ନମସ୍କାର, ହ୍ୟାଲୋ, ମୁଁ ନୀଳାଦ୍ରି ଆଉ ଆପଣଙ୍କର ସ୍ୱାଗତ କରୁଛି ଆଜିର ଟ୍ରାଭେଲ୍ ବ୍ଲଗ୍କୁ। ଆଜି ଆମେ ଭୁବନେଶ୍ୱରରେ ଗୋଟେ ନୂଆ ମନ୍ଦିରକୁ ଆସିଛେ। ଆପଣ ରାସ୍ତାରେ ଯେମିତି ଦେଖିପାରୁଥିବେ, ଧଉଳି ରାସ୍ତାରେ ଆପଣଙ୍କୁ ଆସିବାକୁ ପଡ଼ିବ। ଏ ମନ୍ଦିରର ନାଁ ହେଉଛି ଭୌରଙ୍ଗେଶ୍ୱର ମନ୍ଦିର। ତ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଯିବ, ସମୟ ହେଇଗଲାଣି ସନ୍ଧ୍ୟା ଆଳତିର। ଆମେ ବୁଲିକି ଦେଖିବା ମନ୍ଦିର ଚାରିପାଖ। ଆଉ ଏଠି ସିଦ୍ଧ ଗଣେଶ ବି ଅଛନ୍ତି ଆଉ ପାତାଳ ଫୁଟା ମହାଦେବ ବି ଅଛନ୍ତି। ନନାଙ୍କ ସହିତ ବି ଆମେ କଥା ହେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଶିବଶଙ୍କର ବାବା ଭୋଲେନାଥ ପ୍ରଭୁ ମନୋବାଞ୍ଛା ପୂର୍ଣ୍ଣ କର। ଶିବ ପ୍ରସାଦ ମୁକ୍ତିର୍ନରାମ ସର୍ବବ୍ୟାପୀ ମନୋବାଞ୍ଛା ପୂର୍ଣ୍ଣ କର ପ୍ରଭୁ ନମଃ ଶିବାୟ। ମାଦୟା ପ୍ରଭୁ ଶିବଶଙ୍କର କମ୍ବଲିବାସିନୀ ଜଗଦାତ୍ରୀ।
ଧଉଳିର ଜଷ୍ଟ ପଛ ପାଖରେ ଏ ମନ୍ଦିରଟି ଅଛି। ଆପଣ ଯେମିତି ଦେଖୁଥିଲେ ରାସ୍ତା, ଆମେ ଆପଣଙ୍କୁ ଦେଖୁଥିଲି ଧଉଳିରୁ ଧଉଳି ଗଲାବେଳେ ଆପଣ ରାଇଟ୍ ସାଇଡ଼୍କୁ ନ ନେଇକି ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂରେ ଆସିଗଲେ ଆପଣ ଭୌରଙ୍ଗେଶ୍ୱର ମନ୍ଦିର ପାଖରେ ପହଞ୍ଚିଯିବେ। ତ ମନ୍ଦିର ବିଷୟରେ ନନା କିଛି କହିବେ, ମନ୍ଦିରର ଐତିହ୍ୟ ଆଉ ମନ୍ଦିରର ଯେଉଁ ହିଷ୍ଟ୍ରି ଅଛି, ଇତିହାସ ଯାହା ଅଛି ମନ୍ଦିରର, ତା ବିଷୟରେ ଭାଇନାଙ୍କଠୁ କିଛି ଜାଣିବା। ଆଉ କ'ଣ କ'ଣ ପର୍ବପର୍ବାଣୀ ସବୁ ଏଇଠି ହୁଏ। ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି, ବହୁତ ଟାଇମ୍ରେ ବହୁତ ଜାଗାରୁ ଲୋକ ଆସନ୍ତି ପିକନିକ୍ କରିବା ପାଇଁ। ବର୍ଷ ଯାକ ଏଇଠି ପିକନିକ୍ ହୁଏ। ଆଉ ଏଠି ଗୋଟେ ବହୁତ ସିଦ୍ଧ ବରଗଛ ବି ଅଛି, ଆପଣ ଦେଖିପାରୁଥିବେ।
ବରଗଛ, ଦୁଇଟା ବରଗଛ।
ଏଠି ବି ବରଗଛ ଅଛନ୍ତି, ବଟ୍ ସେଇଠି ତାକୁ ସିଦ୍ଧ ବୋଲି ମାନନ୍ତି। ତ ଏବେ ନନା ଆମକୁ କିଛି କହିବେ ମନ୍ଦିର ବିଷୟରେ, ମନ୍ଦିରର ଇତିହାସ ବିଷୟରେ, କିଏ ତିଆରି କରିଥିଲେ, କେମିତି କ'ଣ ହେଉଥିଲା, କ'ଣ କ'ଣ ପୂଜା ହୁଏ, କିଛି କୁହନ୍ତୁ ନନା। ମନ୍ଦିର ବିଷୟରେ କିଛି କୁହନ୍ତୁ। ଏଟା ଠାକୁର କୋଉଥିପାଇଁ ପ୍ରସିଦ୍ଧ, ତଳେ ଅଛନ୍ତି ଯୋଉ?
ଏ ତ ପାତାଳଫୁଟା ମହାଦେବ ଅଛନ୍ତି, ପାତାଳଫୁଟା ମହାଦେବ, ବୈରାଗେଶ୍ୱର ମହାଦେବ। ତା ପଛରେ ଆମର ଏଠି ସିଦ୍ଧ ଗଣେଶ ଅଛନ୍ତି, ସିଦ୍ଧ ଗଣେଶ ଦେବ, ବୈରାଗେଶ୍ୱର ମହାଦେବ।
ଆଉ ଯେଉଁ ଭୌରଙ୍ଗେଶ୍ୱର ନାଁଟା ହେଇଛି ମନ୍ଦିରର?
ତାପରେ ସେ ତାକୁ ଟୁରିଜିମ୍ ଲେଖିଛନ୍ତି, କିନ୍ତୁ ସେଇଟା ବୈରଙ୍ଗେଶ୍ୱର ହେବା କଥା।
ହଁ, ବୈରଙ୍ଗେଶ୍ୱର ଆକ୍ଚୁଆଲି ମନ୍ଦିରର ନାଁ ବୈରଙ୍ଗେଶ୍ୱର।
ବୈରଙ୍ଗେଶ୍ୱର,
ତ ନନାଙ୍କ କହିବା ହିସାବରେ ଏଇଟା ବୈରଙ୍ଗେଶ୍ୱର ମନ୍ଦିର।
ବୈରଙ୍ଗେଶ୍ୱର ମହାଦେବ।
ଆଉ ପାତାଳ ଫୁଟା ମହାଦେବ ଅଛନ୍ତି ଏଠି, ବହୁତ ସିଦ୍ଧ ମହାଦେବ। ଆଉ କ'ଣ
ଶିବରାତ୍ରି ହେଉଛି ବଡ଼ ପର୍ବ, ମହାଦୀପ ଉଠେ।
ଆଜ୍ଞା, ଆଉ ସିଦ୍ଧ ଗଣେଶ କୋଉଠି ଅଛନ୍ତି ବୁଲିକି ଦେଖିବା ଟିକେ, ଚାଲନ୍ତୁ।
ଆରପଟେ ସିଦ୍ଧ ଗଣେଶ।
ଏଇଠି ଅଛନ୍ତି ସିଦ୍ଧ ଗଣେଶ। ଏବେ ତ ବୋଧେ ପାୱାର ନାହିଁ, କରେଣ୍ଟ ନାହିଁ, ତ ଆପଣ ଭିତରେ ଦେଖିପାରିବେ ନାହିଁ, ବଟ୍ ଏଠି ସିଦ୍ଧ ଗଣେଶ ଅଛନ୍ତି। ତ ଆପଣ ବୈରଙ୍ଗେଶ୍ୱର ବା ଭୌରଙ୍ଗେଶ୍ୱର ମନ୍ଦିର ଆସିଲେ ନିହାତି ସିଦ୍ଧ ଗଣେଶଙ୍କୁ ଦର୍ଶନ କରିକି ଯିବେ। ଚାଲନ୍ତୁ ଏବେ ମନ୍ଦିରର ଚାରିପାଖ ବୁଲିକି ଦେଖିବା। ତ ଆପଣମାନେ ଦେଖୁଥିଲେ ମନ୍ଦିରର ପରିସର, ଆମେ ପୁରା ବୁଲିକି ଦେଖିଲେ ମନ୍ଦିରର ଚାରିପାଖ। ଆଉ ମୁଁ ଯେମିତି କହୁଥିଲି, ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି, ବହୁତ ଲୋକ ଆସନ୍ତି ବର୍ଷ ଯାକ, ପ୍ରାୟ ଏଭ୍ରି ଡେ ଏଠି ଲୋକ ଆସନ୍ତି ପିକନିକ୍ ପାଇଁ ଆଉ ବୁଲିବା ପାଇଁ। ଗୋଟେ ବହୁତ ଭଲ ଟୁରିଜିମ୍ ସ୍ପଟ୍ ଏଇଟା, ବଟ୍ ବହୁତ କମ୍ ଲୋକ ଜାଣିଛନ୍ତି। ସ୍ପେସିଫିକଲି ଯେଉଁ ଧଉଳି ପାଖରେ ଯେଉଁ ଶିବଙ୍କ ମନ୍ଦିରଟି, ସେଇ ମନ୍ଦିରଟି ବହୁତ ପପୁଲାର, ଧଉଳି ଉପରେ ଯେଉଁ ଶିବ ମନ୍ଦିର ଅଛି। ବଟ୍ ଧଉଳି ଆମେ ଯେଉଁଠୁ ଲେଫ୍ଟ ଟର୍ନ ନେଇକି ଆସିଲେ ପାହାଡ଼ରୁ ତଳକୁ, ଏଇ ମନ୍ଦିରଟି ବେଶୀ ପପୁଲାର ନୁହଁ, but as a picnic spot ବହୁତ ଲୋକ ଏଇଠିକି ଆସନ୍ତି। ତ ଲକିଲି କରେଣ୍ଟ ବି ଆସିଯାଇଛି, ଆଉ ଆପଣ ଦେଖିପାରୁଥିବେ ସିଦ୍ଧ ଗଣେଶଙ୍କୁ। ତ ଆଜିର ବ୍ଲଗ୍ ସାରିବାର ଟାଇମ୍ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ କିଛି ନୂଆ ଜାଗା ଏକ୍ସପ୍ଲୋର କରିବା ଭୁବନେଶ୍ୱରରେ। Thank you so much for supporting our channel. ତ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ ନୋଟିଫିକେସନ୍ସ ପାଇବା ପାଇଁ। ଆଜି ପାଇଁ ଏତିକି, ମୁଁ ରହୁଛି। ପୁଣି ଦେଖା ହେବା ଭୁବନେଶ୍ୱର ସିଟିରେ ଆଉ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ଗୋଟେ ନୂଆ ବ୍ଲଗ୍ରେ। Thank you so much for watching. Take good care of yourself till next time. Bye bye.
ତୁମ କର୍ମ ମିଳାନି ତୁମ କର୍ମ ମିଳାନି।